ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ଗୋରା ହେବାର ଟିପ୍ସ। ଆଉ ଆଗକୁ ଦେଖନ୍ତୁ ଫେଷ୍ଟିଭାଲ୍ ଆସୁଛି, ବାହାଘର ଟାଇମ୍ ବି ଆସୁଛି। ଆପଣ ଘରର କିଛି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆପଣଙ୍କ ଫେସ୍କୁ ବହୁତ ବଢ଼ିଆ ଗ୍ଲୋ କରିପାରିବେ। ଆଉ ଆପଣଙ୍କୁ ମାନେ ପୁରା ଫେସ୍ ଗୋରା ହେବାର ବି ଅଛି। ୱାନ୍ ମନ୍ଥ ଟ୍ରାଏ କରନ୍ତୁ, ଦେଖିବେ ଆପଣ ରେଜଲ୍ଟ ବହୁତ ହି ବଢ଼ିଆ ଥିବ। କାରଣ ଏଇ ଯେଉଁ ଫେସିଆଲଟା ଆମେ କରିବା ଗୋରା ହେବା ପାଇଁ, ସେଇଟା ବେସିକାଲି ଆମେ ୟୁଜ୍ କରିବା ଚାଉଳ। ଚାଉଳ ଗୁଣ୍ଡ ୟୁଜ୍ କରିକି ଆମେ ଏଇ ଟୋଟାଲ୍ ଫେସିଆଲଟା ବନେଇବା। ସେଥିରେ ଆମେ କ୍ଲିନଜିଂ ବି କରିବା, ସ୍କ୍ରବ୍ ବି କରିବା, ମସାଜ ବି କରିବା, ପ୍ୟାକ୍ ବି ରେଡ଼ି କରିବା। ତ ଏସବୁ ଜିନିଷ ଚାଉଳ ଗୁଣ୍ଡ ୟୁଜ୍ କରିକି ହିଁ ଆମେ ୟୁଜ୍ କରିବା, ଯାହାଫଳରେ ଆପଣଙ୍କ ଫେସ୍ ପୁରା ଗ୍ଲୋ ଦେଖାଯିବ। That two ଚାଉଳ ଗୁଣ୍ଡ ଜାଣିଥିବେ ବହୁତ ହି ବଢ଼ିଆ ସ୍କିନ୍ ପାଇଁ, ଆପଣଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟ୍ କରିବ ଆଉ ଲାଇଟ୍ କରିବ। ଆପଣଙ୍କର ଯଦି ଆକ୍ନି ଥିବ, ଆକ୍ନିର କିଛି ମାର୍କ ଥିବ, ବ୍ରଣର କିଛି ମାର୍କ ଥିବ, କଳା ଦାଗ ଥିବ, ସେସବୁ ବି ରିମୁଭ୍ କରିବ ଆଉ ପୁରା ଲାଇଟ୍ ଦେଖାଯିବ, ଆପଣଙ୍କ ଫେସ୍ ପୁରା ହିଁ ଗ୍ଲୋ ଦେଖାଯିବ। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା ଫେସିଆଲ। ଚାଉଳ ଗୁଣ୍ଡର ଫେସିଆଲ ଯେଉଁ ଆମେ କରୁଛେ ଆଜି, ତାର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ଆଉ ଆମେ ଏଇଠି ନର୍ମାଲ ଟେମ୍ପରେଚରର କ୍ଷୀର ନେବା ଆଉ ଏଇଟାରେ ଆମେ ୟୁଜ୍ କରିକି ଫେସ୍କୁ କ୍ଲିନ୍ସ କରିବା। ତ କ୍ଲିନଜିଂ ପରେ ଆମେ କ'ଣ ୟୁଜ୍ କରିବା ଜାଣିଛନ୍ତି? ସେଇଟା ହେଉଛି ସ୍କ୍ରବ୍। ସ୍କ୍ରବ୍ ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖେଇବି। ସ୍କ୍ରବ୍ କରିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ନେଲି ଚାଉଳ ଗୁଣ୍ଡ ଆଉ ଏଇଠି ମୁଁ ଗୋଟେ ଚାମଚ ନେଉଛି ଦହି ଆଉ ଏହାକୁ ଆମେ ମିକ୍ସ କରିଦେବା। ଆଉ ଏଇଟା ହେଉଛି ଆମର ସ୍କ୍ରବ୍। ଫେସ୍କୁ କ୍ଲିନ୍ କଲା ପରେ ଆମେ ଏଇଥିରେ ଫେସ୍କୁ ସ୍କ୍ରବ୍ କରିବା। ସ୍କ୍ରବ୍ ବି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମସାଜିଂ କ୍ରିମ୍ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବି ପ୍ୟାକ୍, ଫେସ୍ ପ୍ୟାକ୍। ତ ବର୍ତ୍ତମାନ ଦେଖିବା ଚାଲ। ଏଇଠି ଯେଉଁ ମୁଁ ମସାଜିଂ କ୍ରିମ୍ ୟୁଜ୍ କରିବି ଆଉ ପ୍ୟାକ୍ ୟୁଜ୍ କରିବି, ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ଆଉ ଏଇଠି ହାଫ୍ ଚାମଚ ଚାଉଳ ଗୁଣ୍ଡ ନେଉଛି। ବର୍ତ୍ତମାନ ଏଥିରେ ମୁଁ ଗରମ ପାଣି ଟିକେ ପକାଇଦେବି। ଗରମ ପାଣି ପକାଇବା ଦ୍ୱାରା ଆପଣଙ୍କର ଚାଉଳ, ଆପଣ ଜାଣିଥିବେ, ଭଲ ଭାବରେ ଫୁଲିଯାଏ। ଗରମ ପାଣି ପକାଇବା ଦ୍ୱାରା ଚାଉଳଟା ବହୁତ ଭଲ ଭାବରେ ଫୁଲିଯିବ, ପୁରା ସଫ୍ଟ ହେଇଯିବ। ଯେମିତିକି ଆମେ ଭାତ ରୋଷେଇ କରୁ, ଭାତ ରୋଷେଇ କଲେ ଯେମିତି ଚାଉଳଟା ନରମ ହେଇଯାଏ ଫୁଲିକି, ସେମିତି ହିଁ ଆପଣ ଯଦି ଚାଉଳ ଗୁଣ୍ଡ ୟୁଜ୍ କରୁନାହାନ୍ତି, ଦେନ୍ ଆପଣ ଭାତ ବି ଚାହିଁଲେ ୟୁଜ୍ କରିପାରିବେ। ତାକୁ ଯେମିତି ଚକୁଡ଼ିକି ଟିକେ କ୍ଷୀର ପକାଇକି ପୁରା ଭଲସେ ପେଷ୍ଟ ଭଳିଆ ଚକୁଡ଼ି ଦେବେ ଆଉ ସେଇଟା ବି ଗୋଟେ କ୍ରିମ୍ ଭଳିଆ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଏଇ ଯେଉଁ ଗରମ ପାଣି ପକାଇଲି, ଆକୁ ଏବେ ବର୍ତ୍ତମାନ 10 ମିନିଟ୍ 5 ମିନିଟ୍ ପର୍ଯ୍ୟନ୍ତ କିଛି ସମୟ ରଖିଦେବା, ଯାହାଫଳରେ ଏଇଟା ପୁରା ଗୋଟେ କ୍ରିମ୍ ଟେକ୍ସଚରକୁ ପଳେଇ ଆସିବ, ଚାଉଳଟା ଭଲ ଭାବରେ ଫୁଲିଯିବ। ତ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଆର କଣ୍ଡିସନ୍ କେମିତି ଥିବ। 10 ମିନିଟ୍ ପରେ ଆପଣ ଦେଖନ୍ତୁ ଆର ଟେକ୍ସଚରଟା କେମିତି ପୁରା ଥିକ୍ ହେଇଗଲାଣି, ପୁରା ମୋଟା ମୋଟା ହେଇଗଲାଣି। ତ ବର୍ତ୍ତମାନ ମୁଁ ଆକୁ ଡିଭାଇଡ଼ କରିଦେବି। ଅଧା ମୁଁ ୟୁଜ୍ କରିବି କ୍ରିମ୍ ପାଇଁ ଆଉ ଅଧା ମୁଁ ୟୁଜ୍ କରିବି ମାସ୍କ କରିବା ପାଇଁ। ଆଉ ସେଥିପାଇଁ ମୁଁ ଏଟାକୁ ଏବେ ଦେଖନ୍ତୁ ଟିକେ ଖାଲି କରିଦେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁ କ୍ରିମ୍ଟା ମୁଁ ରେଡ଼ି କରିବି, ମସାଜିଂ କ୍ରିମ୍। ଏ ମସାଜିଂ କ୍ରିମ୍ରେ ଆମେ ଆଉ ଗୋଟେ ଜିନିଷ ପକାଇବା। ବର୍ତ୍ତମାନ ଏଠି ମୁଁ ଡାବରର ୟୁଜ୍ କରୁଛି ବାଦାମ ତେଲ ଆଉ ଏଇଟାକୁ ମୁଁ ପକାଇଦେଲି ଗୋଟେ ଚାମଚ। ଆଉ ଏଇଟା ଆମର ବହୁତ ବଢ଼ିଆ ମସାଜିଂ କ୍ରିମ୍ ହିସାବରେ ଆମେ ୟୁଜ୍ କରିପାରିବା। ତ ବର୍ତ୍ତମାନ ଆମର ମସାଜିଂ କ୍ରିମ୍ ତ ରେଡ଼ି ହେଇଗଲା। ଏବେ ମୁଁ ପ୍ୟାକ୍ ରେଡ଼ି କରିବି। ଆଉ ପ୍ୟାକ୍ ରେଡ଼ି କରିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ ୟୁଜ୍ କରିବି। ଏବେ ମୁଁ ଏଥିରେ ହାଫ୍ ଚାମଚ ପକାଇଦେବି ବେସନ ଆଉ ଏବେ ଏହାକୁ ଆମେ ମିକ୍ସ କରିଦେବା। ତ ଏଇଟା ଆମର ଗୋଟେ ଭଲ ପ୍ୟାକ୍ ହେଇଗଲା। ଆପଣ ଜାଣିଥିବେ ବେସନର ଗୁଣ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଆଉ ସ୍କିନ୍ ହ୍ୱାଇଟନିଂ କରିବା ପାଇଁ, ମାନେ ସ୍ପେଶିଆଲି ଗୋରା କରିବା ପାଇଁ ବେସନ ବହୁତ ହି କାମରେ ଆସେ। ତ ବର୍ତ୍ତମାନ ଆମର ସବୁକିଛି ରେଡ଼ି ହେଇଗଲା। ଚାରିଟା ଇନଗ୍ରିଡ଼ିଏଣ୍ଟ ଆପଣଙ୍କର ଫେସିଆଲ୍ ପାଇଁ ସବୁକିଛି ଆମେ ରେଡ଼ି କରିଦେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖାଇ ଦେଉଛି ମୁଁ କ'ଣ କ'ଣ ରେଡ଼ି କଲି। ଏଇଟା ହେଉଛି କ୍ଲିନଜିଂ, ଏଇଟା ହେଉଛି କେବଳ ମିଲ୍କ ୟୁଜ୍ କରୁଛି। ଏଇଟା ହେଉଛି ସ୍କ୍ରବ୍, ଏଥିରେ ଚାଉଳ ଗୁଣ୍ଡ ଆଉ ଦହି ଅଛି। ଏଇଟା ହେଉଛି ମସାଜିଂ କ୍ରିମ୍, ଏଥିରେ ଚାଉଳ ଗୁଣ୍ଡକୁ ଉଷୁମେଇକି ପୁରା ମାନେ ଚିକଣ ପେଷ୍ଟ ବନେଇକି ଏଥିରେ ବାଦାମ ଅଏଲ୍ ଆଡ଼୍ ହେଇଛି। ଆଉ ଏଇଟା ହେଉଛି ପ୍ୟାକ୍, ଏଥିରେ ଚାଉଳ ଗୁଣ୍ଡ ପ୍ଲସ୍ ଏଥିରେ ଅଛି ବେସନ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଫେସିଆଲ୍। ବର୍ତ୍ତମାନ ଆମେ ଫାର୍ଷ୍ଟ କ୍ଲିନ୍ କରିଦେବା ଫେସ୍କୁ।
ମୁଁ ଏଇଠି ଗୋଟେ କଟନ୍ ପ୍ୟାଡ଼୍ରେ ଟିକେ କ୍ଷୀରରେ ଡିପ୍ କରିକି ପ୍ରଥମେ ଫେସ୍ଟାକୁ କ୍ଲିନ୍ କରିଦେଉଛି। ଫେସ୍କୁ ତ ମୁଁ ବର୍ତ୍ତମାନ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ଆମେ ସ୍କ୍ରବ୍ ୟୁଜ୍ କରିବା। କ୍ଲିନ୍ କଲା ପରେ ଆପଣଙ୍କୁ ଆଉ କିଛି ଦରକାର ନାହିଁ ଫେସ୍ଟାକୁ ୱାଶ୍ କରିବା ପାଇଁ। କ୍ଷୀର ତ ଟିକେ ଲଗେଇଛେ ଆମେ, ଆଉ କିଛି ଦରକାର ହିଁ ନାହିଁ। ଫେସ୍କୁ ଆପଣ ବହୁତ ଭଲ ଭାବରେ ମସାଜ କରନ୍ତୁ। ଆପଣମାନେ ତ ଜାଣିଥିବେ, ଚାଉଳ ଗୁଣ୍ଡ ଆମ ଘରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଆଭେଲେବୁଲ୍ ନାହିଁ, ଆପଣ ଭାତ ବି ୟୁଜ୍ କରିପାରିବେ, ମାନେ ଯେଉଁଟାକି ରୋଷେଇ ହେଇଥିବ ସେ ଚାଉଳ ବି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ପ୍ୟାକ୍ ଟିକେ ବଞ୍ଚି ଯାଉଛି, ଦେନ୍ ଆପଣ ଗାଧୋଇଲା ବେଳକୁ ଆପଣଙ୍କ ସ୍କିନ୍ରେ ବି ଏଇଟାକୁ ମସାଜ କରିପାରିବେ। ହାତ ହେଲା, ଗୋଡ଼ ହେଲା, ଆପଣ ଯେଉଁଥିରେ ବି ଏଇଟାକୁ କ୍ଲିନ୍ କରିପାରିବେ। ତ ବର୍ତ୍ତମାନ ଆମର ସ୍କ୍ରବ୍ ସରିଗଲା। ମୁଁ ଏବେ ୱାଶ୍ କରିକି ଫେସ୍କୁ ଆସୁଛି। ତାପରେ ଆମେ ମସାଜିଂ କ୍ରିମ୍ ମସାଜ କରିବା ଫେସ୍ରେ। ତ ବର୍ତ୍ତମାନ ଆମର ସ୍କ୍ରବ୍ ସରିଗଲା। ଏବେ ମୁଁ ଟିକେ ମସାଜ କରିବି ସ୍କିନ୍କୁ, କାରଣ ସ୍କ୍ରବ୍ କରିସାରିଲା ପରେ ଟିକେ ସ୍ମୁଥନେସ୍ ଦରକାର, ରିଲାକ୍ସ ଦରକାର, କାରଣ ସ୍କ୍ରବ୍ରେ ଆମେ ଫେସ୍କୁ ପୁରା ଫାଷ୍ଟଲି ସ୍କ୍ରବ୍ କରୁ ଆଉ ପୁରା ମାନେ ଡେଡ୍ ସେଲ୍ ବାହାରି ସାରିଲା ପରେ ଟିକେ ମସାଜ କରିଦିଅନ୍ତୁ। ଆଉ ଯେଉଁଥିରେ ଆମେ ବାଦାମ ଅଏଲ୍ ଆଡ଼୍ କରିଥିଲେ, ସେଇଟାକୁ ମୁଁ ଏବେ ୟୁଜ୍ କରିକି ଟିକେ ମସାଜ କରୁଛି ସ୍କିନ୍କୁ। ଆପଣ ମାନେ ସ୍କ୍ରବ୍ ୟୁଜ୍ କରିସାରିଲା ପରେ ଏଇଟାକୁ ୟୁଜ୍ କରିକି ଦେଖନ୍ତୁ, ଆପଣ ଡିଫରେନ୍ସ ଜାଣିପାରିବେ ଦୁଇଟା ପ୍ୟାକ୍ ଭିତରେ। ସେଇଟା ଟିକେ ଦାନା ଦାନା ଥିଲା ଆଉ ଏଇଟା ପୁରା ସଫ୍ଟ ଅଛି, କାରଣ ଏଇଟାକୁ ଆମେ ଗରମ ପାଣିରେ ବତୁରେଇକି ରଖିଥିଲେ। ତ ବର୍ତ୍ତମାନ ମୁଁ ମସାଜ ବି କରିସାରିଲି ଫେସ୍କୁ। ତ ବର୍ତ୍ତମାନ ଏଇଟାକୁ ୱାଶ୍ କରିକି ଆସୁଛି, ତାପରେ ଆମେ ପ୍ୟାକ୍ ଲଗେଇବା। ଫେସ୍ଟାକୁ ମସାଜ କରିସାରିଲା ପରେ ଫେସ୍ ପୁରା ସଫ୍ଟ ଲାଗୁଛି ଗାଇଜ୍। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ଫେସିଆଲ୍ ଟିପ୍ସଟା, ନିହାତି ଆପଣଙ୍କୁ ବହୁତ ଇଫେକ୍ଟିଭ୍ ଲାଗିବ। ତ ବର୍ତ୍ତମାନ ମୁଁ ଏବେ ପ୍ୟାକ୍ ଲଗେଇ ଦେଉଛି। ଏଭ୍ରି ୱିକ୍ରେ ଆପଣ ଟ୍ରାଏ କରନ୍ତୁ, ନହେଲେ ୱିକ୍ରେ ଟ୍ୱାଇସ୍ ଆପଣ ଟ୍ରାଏ କରନ୍ତୁ। ନିହାତି ଆପଣ ୱାନ୍ ମନ୍ଥ ଭିତରେ ରେଜଲ୍ଟଟା ଦେଖିବେ। ବହୁତ ହି ମାନେ କ'ଣ କହିବି, ବହୁତ ହି କାମରେ ଆସେ। ଆପଣଙ୍କର ଯଦି ଆକ୍ନି ଥିବ, ମାନେ ଟିକେ ବ୍ରଣ ଅଛି, ବ୍ରଣର ଦାଗ ଯାକ ରହିଯାଇଛି, ଏଇଟା ଆପଣ କଣ୍ଟିନ୍ୟୁସ୍ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଦାଗ ବି ପୁରା ମାନେ ରିମୁଭ୍ ହେଇଯିବ, ଧୀରେ ଧୀରେ ଲାଇଟ୍ କଲର୍ ଦେଖାଯିବ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଗାଇଜ୍। ଏଇଟା ମୁଁ ଆପଣଙ୍କ ପାଇଁ ସ୍ପେଶିଆଲି ଏସବୁ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରୁଛି, ସୋ that ଆପଣଙ୍କୁ ବି ବହୁତ ହେଲ୍ପ ହେବ। ତ ବର୍ତ୍ତମାନ ଆମେ ପ୍ୟାକ୍ ଲଗେଇ ସାରିଲା ପରେ ଆପଣ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ପୁରା ଆମର ଭଲ ଭାବରେ ଡ୍ରାଏ ହେଇସାରିଲାଣି। ଏବେ ଡ୍ରାଏ ହେଇଗଲା ବୋଲି ଆମେ ଏହାକୁ ଏବେ ଟିକେ ୱାଶ୍ କରିବାକୁ ନେବା। ଆଉ ଫେସ୍କୁ ୱାଶ୍ କଲା ବେଳକୁ ସ୍ଲୋରେ ପାଣି ପକେଇକି ତାକୁ ଧୀରେ ଧୀରେ ଏମିତି ରଫ୍ କରିକି ୱାଶ୍ କରିବେ, ନହେଲେ କାରଣ ଆପଣ ଜାଣିଥିବେ ଚାଉଳ ଆଉ ବେସନ ଦୁଇଟାକ ଫେସ୍କୁ ପୁରା ଟାଇଟ୍ କରିଦେଇଥିବ। ସେଥିପାଇଁ କେୟାରଫୁଲି ଏଟାକୁ ୱାଶ୍ କରିବେ। ଆଉ ଆପଣ ଦେଖନ୍ତୁ, ଆମର ଫେସ୍ ପୁରା କ୍ଲିନ୍ ଲାଗୁଛି, ପୁରା ମସ୍ତ ଲାଗୁଛି ଫେସ୍ଟା। ଯେତେବେଳକୁ ଆପଣଙ୍କର ଫେସ୍ ପୁରା ଆପଣ ୱାଶ୍ କରିସାରିବେ, ସେତେବେଳକୁ ଆପଣ ଚାହିଁଲେ କିଛି ମଇଶ୍ଚରାଇଜର୍ ବି ଲଗେଇ ପାରିବେ। ମୁଁ ସବୁବେଳେ ଫେସିଆଲ୍ କଲା ପରେ ଗୋଟେ ମଇଶ୍ଚରାଇଜର୍ ଲଗାଏ। ଏଇଟା ହେଉଛି ମୁଁ ପ୍ଲମ୍ର ମଇଶ୍ଚରାଇଜର୍। ଆକ୍ଚୁଆଲି ମୁଁ ପ୍ଲମ୍ର ନାଇଟ୍ କ୍ରିମ୍ଟା ସବୁବେଳେ ୟୁଜ୍ କରେ। ତ ମୁଁ ସେଇ ନାଇଟ୍ କ୍ରିମ୍ଟାକୁ ଏବେ ଫେସ୍ରେ ଲଗେଇବି, ଟିକେ ମାନେ ଫେସ୍ଟା ରିଲାକ୍ସ ଲାଗିବ। ଆଉ ଏଭ୍ରି ୱିକେଣ୍ଡ ଆପଣ ଏମିତି ଲଗାନ୍ତୁ ଆଉ ଦେଖନ୍ତୁ, ଏମିତି ଲଗେଇ ସାରିଲା ପରେ ତା ନେକ୍ସଟ ଡେ ଆପଣଙ୍କର ଫେସ୍ରେ ଗ୍ଲୋଟା ଦେଖିବେ। ଜଷ୍ଟ ଆଉ କିଛି ସମୟ ପରେ, ଗୋଟେ 4-5 ଘଣ୍ଟା ଗଲା ପରେ ଆପଣ ଆପଣଙ୍କର ଫେସ୍ର ଗ୍ଲୋଟା ଦେଖିବେ, ମସ୍ତ ଆସିବ। ତ ବର୍ତ୍ତମାନ ଆମର ଏଇଠି ସରିଗଲା ଫେସିଆଲ୍। ଆଉ କେମିତି ଲାଗିଲା ମୋର ଏଇ ଫେସିଆଲ୍ର ଟିପ୍ସ? କିଛି କିଛି ଟିପ୍ସ ବି ଆପଣଙ୍କ ସହିତ ସେୟାର କଲି। ଆଉ ଚାଉଳ ଗୁଣ୍ଡର ଫେସିଆଲ୍, ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ବି ପଡ଼ିବନି। ଘରେ ଥିବା ଇନଗ୍ରିଡ଼ିଏଣ୍ଟରେ ଆପଣ ମାନେ ଏଇ ପ୍ୟାକ୍ ପୁରା ରେଡ଼ି କରିକି ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ, ଗ୍ଲୋ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ପ୍ଲିଜ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ହସରେ ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.